କାଳବୈଶାଖୀ ଝଡ଼ ପରେ ଅନ୍ଧାରରେ ରାଜଧାନୀ। ବିଭିନ୍ନ ସ୍ଥାନରେ ଭାଙ୍ଗି ପଡ଼ିଛି ଗଛ, ସଫେଇ ଜାରି ରହିଛି। ଗଛ କଟା ଏବଂ ରାସ୍ତା ସଫେଇରେ ଅଗ୍ନିଶମ ଟିମ୍ ହୋଇଛନ୍ତି। 6ଟି ଟିମ୍ ଦ୍ୱାରା ରାସ୍ତା ସଫେଇ କାର୍ଯ୍ୟ। ଓଏମ୍ସି ଅଫିସ ନିକଟରେ 3ଟି ଗାଡ଼ି ଉପରେ ପଡ଼ିଛି ବିରାଟ ଗଛ। ଟାଟା ପାୱାରକୁ ଶକ୍ତି ବିଭାଗ ଦେଇଛି ନିର୍ଦ୍ଦେଶ। ଯୁଦ୍ଧକାଳୀନ ଭିତ୍ତିରେ ବିଦ୍ୟୁତ୍ ସରବରାହକୁ ସ୍ୱାଭାବିକ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ଭୁବନେଶ୍ୱରରେ କାଳବୈଶାଖୀର ତାଣ୍ଡବ। ଘଡ଼ଘଡ଼ି ବିଜୁଳି ସହିତ ପ୍ରବଳ ବର୍ଷାରେ ରାଜଧାନୀ ହୋଇଛି ଆକ୍ତାମାକ୍ତା। ଅପରାହ୍ନରେ ମାତ୍ର 1 ଘଣ୍ଟାର ବର୍ଷା ରାଜଧାନୀରେ କରିଛି ଅନେକ କ୍ଷୟକ୍ଷତି। ଅନେକ ସ୍ଥାନରେ ଉପୁଡ଼ି ପଡ଼ିଛି ଗଛ। ମୁଖ୍ୟ ରାସ୍ତାଠାରୁ ଆରମ୍ଭ କରି ବିଭିନ୍ନ କଲୋନୀ ଭିତରେ ପଡ଼ିଛି ବଡ଼ ବଡ଼ ଗଛ। କିଛି ସ୍ଥାନରେ ବିଜୁଳି ତାର ମଧ୍ୟ ଛିଣ୍ଡି ପଡ଼ିଛି। ଖାସ୍ କରି Jaydev Vihar unit 4, Nayapalli, master canteen, Laxmisagar ସହିତ ଅଧିକାଂଶ ଅଞ୍ଚଳରେ ଗଛ ସବୁ ଉପୁଡ଼ି ପଡ଼ିଛି। ଏହା ସହିତ ପ୍ରବଳ ବର୍ଷା ମଧ୍ୟ ହୋଇଛି। ବିଜୁଳି ଘଡ଼ଘଡ଼ି ସାଙ୍ଗକୁ ବର୍ଷା ହେବାରୁ କିଛି ସମୟ ପାଇଁ ଜୀବନଯାତ୍ରା ପ୍ରଭାବିତ ହୋଇଥିଲା। ଯଦିଓ କାଳବୈଶାଖୀ ବର୍ଷା ଯୋଗୁଁ ଗରମ ଏବଂ ଗୁଳୁଗୁଳିରୁ ଟିକିଏ ଆଶ୍ୱସ୍ତି ମିଳିଛି, କିନ୍ତୁ ଝଡ଼ ବର୍ଷା ଯୋଗୁଁ ଭୁବନେଶ୍ୱରରେ ଅନେକ କ୍ଷୟକ୍ଷତି ହୋଇଛି। ଅନେକ ସ୍ଥାନରେ ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀ ପହଞ୍ଚି ଗଛ କାଟି ସଫା କରିଛନ୍ତି। ରାସ୍ତାଘାଟ ସଫା କରାଯାଉଛି। ସେପଟେ କାଳବୈଶାଖୀ ବର୍ଷା ଯୋଗୁଁ ସହରରେ ବିଦ୍ୟୁତ୍ ସରବରାହ ବ୍ୟାହତ ହୋଇଛି। ରାଜଧାନୀର ଅଧିକାଂଶ ଅଞ୍ଚଳରେ ବିଜୁଳି କଟିଯାଇଛି। ଯୁଦ୍ଧକାଳୀନ ଭିତ୍ତିରେ ବର୍ତ୍ତମାନ ବିଦ୍ୟୁତ୍ କର୍ମଚାରୀ ଲାଗିଛନ୍ତି। ପବନ ଏବଂ ବର୍ଷାରେ ଛାରଖାର ହୋଇଯାଇଛି ଭୁବନେଶ୍ୱର। ସେପଟେ ପ୍ରଦର୍ଶନୀ ପଡ଼ିଆରେ ଅଜନ୍ତା ସର୍କସ ଆଜିଠାରୁ ହେବାର ଥିଲା। ଏଥିପାଇଁ ସରିଥିଲା ଟିକେଟ୍ ବୁକିଂ। ଆଜି ସନ୍ଧ୍ୟା 7ଟାରେ ଉଦ୍ଘାଟନ ହୋଇଥାନ୍ତା। ହେଲେ ତା ପୂର୍ବରୁ କାଳବୈଶାଖୀ ହେଲା କାଳ। ସର୍କସର ଟେଣ୍ଟ ଭାଙ୍ଗିଯିବା ସହିତ ଚେୟାର ମଧ୍ୟ ଭାଙ୍ଗିଯାଇଛି। ସର୍କସ ବନ୍ଦ ହେବା ଯୋଗୁଁ ଦର୍ଶକ ସେମାନଙ୍କ ଟଙ୍କା ଫେରି ପାଇଛନ୍ତି। କର୍ତ୍ତୃପକ୍ଷ କହିଛନ୍ତି, ପୁଣି ଥରେ ଶୋ ହେବା ପାଇଁ 4ରୁ 5 ଦିନ ସମୟ ଲାଗିଯିବ।
ବହୁତ ଖୁସି ଲାଗୁଥିଲା ଯେ ଏତେ ଦିନ ପରେ ଆଉଥରେ ସର୍କସ ଭୁବନେଶ୍ୱରକୁ ଆସିଛି, କାହିଁକିନା କେବେଠୁ ବୋଧେ ଆମେ ଦେଖିଥିଲୁ, ଆମର ସେଇଠି ମନେ ବି ନାହିଁ। ଆଉ ବେଶୀ ଇଏ ଲାଗୁଥିଲା ଯେ ପୁଅ ମୋର ତାର ରିଅଲ ଫିଲିଂଟା ନେଇଥାନ୍ତା ସର୍କସ କ'ଣ କହେ। କିନ୍ତୁ ଖୁସିରେ ଆସି ଅଫଲାଇନରେ ଟିକଟ କାଟିକି ଯାଇଥିଲୁ, କିନ୍ତୁ ଆସିକି ଦେଖିଲା ବେଳକୁ ପୁରା ଧ୍ୱଂସ ବିଧ୍ୱସ୍ତ ହେଇଯାଇଛି। ଆଉ ଏମିତି ହେଇଥିବ ବୋଲି ଆମେ ଏକ୍ସପେକ୍ଟ କରିନଥିଲୁ। ଆଉ ସେ ବି ଆମକୁ ଏବେ ଟିକଟ ପଇସା ବି ଫେରେଇ ଦେଲେ।
ନାଇଁ, ସେମିତି ତ କିଛି ଭାବିନଥିଲୁ। ବହୁତ ଏକ୍ସାଇଟେଡ୍ ଥିଲୁ ଆମେ ସବୁ, ମାନେ ମୋ ସାଙ୍ଗ ମାନେ 2 4 ଜଣ ଅଛନ୍ତି, ସମସ୍ତେ ଟିକେଟ୍ କାଟିଥିଲୁ ଦେଖିବୁ ବୋଲି। ଗୋଟେ ହଠାତ୍ ଏମିତି ଆସିଲା, ପୁରା ଭାଙ୍ଗିକି ପୁରା ଗୋଟେ ସେକେଣ୍ଡରେ ଚୁରମାର କରିଦେଲା। ସେଥିପାଇଁ ଗୋଟେ ଦୁଃଖିତ ସମସ୍ତେ ତ ଅଛନ୍ତି। ଆଉ ସେ କହୁଛନ୍ତି ତ 6-7 ଦିନ ଭିତରେ ପୁଣି ଷ୍ଟାର୍ଟ ହବ ବୋଲି। ସେ ଏକ୍ସାଇଟେଡ୍ଟା ଅଛି, ପୁଣି 6-7 ଦିନ ପରେ ଆସିକି ଦେଖିବୁ।
ମୁଭି ଫୁଭି ମୋତେ ବହୁତ ଟାଇମ୍ ଦେଖୁଛନ୍ତି। ଏଭଳିଆ ନ୍ୟାଚୁରାଲ୍ ୟୁନିକ୍ ଜିନିଷ ଦେଖିବା ପାଇଁ ୟଙ୍ଗ ଜେନେରେସନ୍ ମାନଙ୍କ ଭିତରେ ଇଏ ଥାଏ, କିନ୍ତୁ ଯେହେତୁ ଏମିତି ହେଲା ସମସ୍ତଙ୍କ ମନରେ ଦୁଃଖ। ଆଉ
ବହୁତ ଆସିଥିଲୁ, ଛୋଟ ପୁଅ କେମିତି ପୁରା ହେଇଯାଉଛି, ମାନେ ଦେଖିବୁ, ବହୁତ ଏକ୍ସାଇଟେଡ୍ ଥିଲା ସିଏ ତାର। ହଁ, ବହୁତ ମନ ଦୁଃଖ ଲାଗୁଛି, ଭଲ ଲାଗୁନି।
ଜୁନ୍ 23 ପାଟନା ଚାଲୁ, ଏ ହେଉଛି ବିରୋଧୀଙ୍କ ନାରା। 2024 ନିର୍ବାଚନ ପାଇଁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଯେଉଁ ବିରୋଧୀ ମେଳିର ମଞ୍ଜି ବୁଣିଥିଲେ, ତାହା ଧୀରେ ଧୀରେ ସଫଳ ରୂପାୟନ ହେବା ପାଇଁ ଯାଉଛି। ଆସନ୍ତା 23 ତାରିଖରେ ବିହାର ରାଜଧାନୀ ପାଟନାରେ ହେବ ବିରୋଧୀଙ୍କ ବଡ଼ ମେଳି। 12 ତାରିଖରେ ହେବାକୁ ଥିବା ବୈଠକ ବାତିଲ ହେବା ପରେ 23 ତାରିଖରେ ବୈଠକ ହେବା ନେଇ ସୂଚନା ମିଳିଛି। କଂଗ୍ରେସ ସାଧାରଣ ସମ୍ପାଦକ କେସି ବେଣୁଗୋପାଳ ଏବଂ ଉଦ୍ଧବ ଠାକରେଙ୍କ ଶିବସେନାର ବରିଷ୍ଠ ନେତା ସଞ୍ଜୟ ରାଉତ ଟ୍ୱିଟ୍ କରି ଏ ସମ୍ପର୍କରେ ସୂଚନା ଦେଇଛନ୍ତି। ବୈଠକରେ ଦେଖିବା ପାଇଁ ମିଳିବ ବିରୋଧୀଙ୍କ ଏକତା। ସାମିଲ ହେବେ ବିରୋଧୀ ଶିବିରର ଅନେକ ଚେହେରା।
ଜୁନ୍ 23ରେ ପାଟନାରେ ହେବାକୁ ଥିବା ବୈଠକରେ 2024 ପାଇଁ ପ୍ରସ୍ତୁତ ହେବ ବ୍ଲୁପ୍ରିଣ୍ଟ। ବୈଠକରେ କଂଗ୍ରେସ, ଆରଜେଡି, ଜେଡିୟୁ, ଡିଏମ୍କେ, ଟିଏମ୍ସି, ଆପ୍, ଉଦ୍ଧବଙ୍କ ଶିବସେନା, ଏନ୍ସିପି, ଜେଏମ୍ଏମ୍, ସମାଜବାଦୀ ପାର୍ଟି ଭଳି ବହୁ ରାଜନୈତିକ ଦଳ ସାମିଲ ହେବେ। କଂଗ୍ରେସ ରାଷ୍ଟ୍ରୀୟ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡ଼ଗେ, କଂଗ୍ରେସ ନେତା ରାହୁଲ ଗାନ୍ଧୀ, ଟିଏମ୍ସି ସୁପ୍ରିମୋ ମମତା ବାନାର୍ଜୀ, ଆପ୍ ମୁଖ୍ୟ ଅରବିନ୍ଦ କେଜରିୱାଲ, ଏସ୍ପି ମୁଖ୍ୟ ଅଖିଳେଶ ଯାଦବ, ଏନ୍ସିପି ମୁଖ୍ୟ ଶରଦ ପାୱାର, ଜେଡିୟୁ ମୁଖ୍ୟ ନୀତିଶ କୁମାର, ଆରଜେଡି ନେତା ତେଜସ୍ୱୀ ଯାଦବ, ଡିଏମ୍କେ ନେତା ଏମ୍କେ ଷ୍ଟାଲିନ ଏବଂ ବାମ ଦଳର ବରିଷ୍ଠ ନେତା ପ୍ରମୁଖ ସାମିଲ ହେବେ।
जब विरोध पक्ष के नेताओं का जो सामूहिक आह्वान होगा, मुझे ऐसा लगता है कि भारतीय जनता पार्टी और उनके कुछ छोटे छोटे सहयोगी दलों का जो अलायंस है एनडीए, उसके लिए एक बड़ी चुनौती का वातावरण बनने जा रहा है।
2024ରେ ବିଜେପିର ବିଜୟ ରଥ ରୋକିବାକୁ ବିରୋଧୀଙ୍କ ଆଗରେ ରହିଛି ଅନେକ ଚ୍ୟାଲେଞ୍ଜ।
ଯଦି ବିଜେପି ବିରୋଧରେ ଏକ ହୋଇ ବିରୋଧୀ ଦଳ ନିର୍ବାଚନକୁ ଓହ୍ଲାଇବେ, ତେବେ କଂଗ୍ରେସକୁ କରିବାକୁ ପଡ଼ିବ ବଡ଼ ସାକ୍ରିଫାଇସ୍। କାରଣ ବିରୋଧୀଙ୍କ ଫର୍ମୁଲା କହୁଛି 450 ଆସନରେ ଏକ ହୋଇ ପ୍ରାର୍ଥୀ ଦେବେ ବିରୋଧୀ। ଏଭଳି ହେଲେ ମୁଖ୍ୟ ବିରୋଧୀ କଂଗ୍ରେସକୁ ପ୍ରାୟ 200 ଆସନରେ ପ୍ରାର୍ଥୀ ଦେବାକୁ ସୁଯୋଗ ମିଳିବ। ଯେଉଁ ରାଜ୍ୟର ଆଞ୍ଚଳିକ ଦଳ ମଜବୁତ ଅଛନ୍ତି, ସେଠାରେ ସମ୍ପୃକ୍ତ ଦଳକୁ ଡ୍ରାଇଭର ସିଟ୍ରେ ବସିବାକୁ କଂଗ୍ରେସ ସୁଯୋଗ ଦେଉ ବୋଲି ଦାବି କରିଛନ୍ତି ଅନେକ ଆଞ୍ଚଳିକ ଦଳ। ଏଭଳି ହେଲେ ବିହାର, ପଶ୍ଚିମବଙ୍ଗ, ମହାରାଷ୍ଟ୍ର, ତାମିଲନାଡୁ ଏବଂ ଝାଡ଼ଖଣ୍ଡରେ କଂଗ୍ରେସକୁ ମିଳିବନି ସେତେଟା ସୁଯୋଗ। ସେପଟେ ରାଜସ୍ଥାନ, କର୍ଣ୍ଣାଟକ, ମଧ୍ୟପ୍ରଦେଶ, ଛତିଶଗଡ଼, ହିମାଚଳ ପ୍ରଦେଶ ଏବଂ ଗୁଜୁରାଟରେ କଂଗ୍ରେସ ଏକାକୀ ଲଢ଼ିପାରେ। ତେବେ କେରଳରେ ବାମ ଦଳ ସହ କଂଗ୍ରେସ କୌଣସି ସାଲିସ କରିବା ପାଇଁ ଚାହୁଁନାହିଁ। ସେଭଳି ତେଲେଙ୍ଗାନାରେ ଦଳ ଏକାକୀ ଲଢ଼ିବା ପାଇଁ ଇଚ୍ଛା ଜାହିର କରୁଛି। ଏପଟେ ଦିଲ୍ଲୀ ଓ ପଞ୍ଜାବରେ ଆମ୍ ଆଦମୀ ପାର୍ଟିକୁ ନେଇ ରହିଛି ଅନେକ ମତାନ୍ତର, ଯାହା ଉପରେ ବୈଠକରେ ହେବ ଆଲୋଚନା। ସେପଟେ ବିରୋଧୀ ମେଳିକୁ ସମାଲୋଚନା କରିଛି ବିଜେପି।
अगर उनको लगता है कि फैमिली फोटो फ्रेम में फिक्स होने से या फिट होने से कोई फ्रंट बनता है, तो फ्रंट नहीं, फ्रस्ट्रेशन बनता है और वो दिखाई पड़ेगा। इसलिए मुझे लगता है कि कुछ लोगों को अगर लगता है कि आज भी जो है वो सपने अनेक हों, मुंगेरी अनेक हों और सपने एक हों, तो आप समझ सकते हैं कि एक अनार 100 बीमार।
2024 ଲୋକସଭା ନିର୍ବାଚନରେ ବିଜେପିକୁ ଚେକ୍ ଦେବାକୁ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାର ଜାରି ରଖିଛନ୍ତି ବିରୋଧୀ ଏକତା ମେଳି। ଏଥିପାଇଁ ତମାମ ବିରୋଧୀ ଦଳର ନେତାଙ୍କ ସହ ଆଲୋଚନା କରିସାରିଛନ୍ତି ନୀତିଶ। ଏହି କ୍ରମରେ ନୀତିଶଙ୍କ ଅପିଲ କ୍ରମେ ପାଟନାରେ ହେବାକୁ ଯାଉଛି ବିରୋଧୀ ବୈଠକ। ନୀତିଶ ପୂର୍ବରୁ କଂଗ୍ରେସ, ଆରଜେଡି, ଜେଡିୟୁ, ଡିଏମକେ, ଟିଏମସି, ଆପ୍, ଉଦ୍ଧବଙ୍କ ଶିବସେନା, ଏନସିପି, ଜେଏମଏମ୍, ସମାଜବାଦୀ ପାର୍ଟି ନେତାଙ୍କ ସହ ଆଲୋଚନା କରିସାରିଛନ୍ତି।
डरे हुए हैं 24 को लेकर के, इसलिए अभी समझ में नहीं आ रहा है क्या करें। और आप लोग सब लोग जान रहे हैं, अभी कर्नाटका हार रहे हैं, उससे पहले हिमाचल प्रदेश हारे हैं, आने वाला छत्तीसगढ़ हारेंगे, राजस्थान हारेंगे, मध्य प्रदेश हारेंगे, हरियाणा हारेंगे, दिल्ली हारेंगे, झारखंड हारेंगे। अभी चिंता करिए, लगभग 15 पार्टियां हैं और कांग्रेस पार्टी के सब और सभी पार्टी के, ऐसा कोई नहीं है कि कोई रिप्रेजेंटेटिव आ रहा है, जो आ रहा है लीडर आ रहा है।
କର୍ଣ୍ଣାଟକ ନିର୍ବାଚନରେ ବିଜେପିକୁ ଚେକ୍ ଦେଇଛି କଂଗ୍ରେସ। ହେଲେ ବର୍ତ୍ତମାନ ଯଦି ଦେଶରେ ସାଧାରଣ ନିର୍ବାଚନ ହୁଏ, ତେବେ ବିଜେପିକୁ ପରାସ୍ତ କରିବା ସହଜ ହେବନି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଲୋକପ୍ରିୟତା ଏବଂ ବିଜେପିର ଭୋଟ ବ୍ୟାଙ୍କରେ ଏବେ ବି ପଡ଼ିନି ସେତେଟା ପ୍ରଭାବ। ବିଜେପି ଏଥର ମଧ୍ୟ 300 ପ୍ଲସ୍ ଆସନ ଜିତିବା ନେଇ ରଣନୀତି ଜାରି ରଖିଛି। 2019ରେ ଯେଉଁ କିଛି କିଛି ସ୍ଥାନରେ ଦଳ ଖରାପ ପ୍ରଦର୍ଶନ କରିଥିଲା, ଏଥର ତାହା ଉପରେ ଦିଆଯାଉଛି ବେଶ ଗୁରୁତ୍ୱ। ଏଣୁ ବିଜେପିକୁ ପରାସ୍ତ କରିବାକୁ ହେଲେ ବିରୋଧୀ ଏକତା ଜରୁରୀ। ଏକଥା ବେଶ ଭଲ ଭାବେ ଜାଣିଛନ୍ତି ଅନେକ ରାଜନୈତିକ ଦଳ। Bureau report, news 18 Odia.
Russia Ukraine ମହାଯୁଦ୍ଧକୁ ବଳି ପଡ଼ିଛି ଖେରସାନ ନୋଭା କାଖୋଭକା ଡ୍ୟାମ୍ ଭୁଶୁଡ଼ିବା ଘଟଣା। ଡ୍ୟାମ୍ର ତଳିଆ ଅଞ୍ଚଳ ଉବୁଟୁବୁ ହେଉଥିବା ବେଳେ ପାଣିରେ ବୁଡ଼ି ପ୍ରାଣ ହରାଇଲେଣି 5ରୁ ଅଧିକ। ନଦୀର ଜଳସ୍ତର ବଢ଼ୁଥିବାରୁ ବିପନ୍ନଙ୍କ ସମସ୍ୟା ଦ୍ୱିଗୁଣିତ ହୋଇଛି। ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି ବନ୍ୟାପ୍ଲାବିତ ଅଞ୍ଚଳ ବୁଲି ଦେଖିବା ସହିତ ବିପନ୍ନଙ୍କ ଉଦ୍ଧାର ଉପରେ ଗୁରୁତ୍ୱ ଦେଇଛନ୍ତି। ସେପଟେ ଡ୍ୟାମ୍ ଭୁଶୁଡ଼ିବାକୁ ନେଇ ପରସ୍ପର ଉପରେ ଦୋଷ ଲଦୁଛନ୍ତି ରୁଷିଆ ଏବଂ ୟୁକ୍ରେନ୍।
କେଉଁଠି ଘର ବୁଡ଼ି ଯାଇଛି ତ ଆଉ କେଉଁଠି ପ୍ରଥମ ମହଲା ଉପରେ ଚାଲୁଛି ପାଣି। କିଏ ଜୀବନ ବଞ୍ଚାଇବାକୁ ଉଦ୍ୟମ କରୁଛନ୍ତି ତ ଆଉ କିଏ ଗୃହପାଳିତ ପଶୁଙ୍କୁ ଧରି ସୁରକ୍ଷିତ ସ୍ଥାନ ଯିବାକୁ ଚେଷ୍ଟା କରୁଛନ୍ତି। ରୁଷିଆ ୟୁକ୍ରେନ୍ ମହାଯୁଦ୍ଧକୁ ବଳି ପଡ଼ିଛି ଡ୍ୟାମ୍ ଭୁଶୁଡ଼ି ଘଟଣା। ଦୁଇ ଦେଶ ମଧ୍ୟରେ ଯୁଦ୍ଧକୁ 470 ଦିନ ବିତିଥିବା ବେଳେ ଖେରସାନରେ ନୋଭା କାଖୋଭକା ଡ୍ୟାମ୍ ବ୍ଲାଷ୍ଟ ପରେ ଲୋକଙ୍କ ଦୁର୍ଦ୍ଦଶା ଦ୍ୱିଗୁଣିତ ହୋଇଛି। ନେପ୍ରୋ ନଦୀରେ ଜଳସ୍ତର ବଢ଼ୁଥିବାରୁ ଡ୍ୟାମ୍ ତଳିଆ ଅଞ୍ଚଳ ଉବୁଟୁବୁ ହେଉଛି। ଏବେ ବି ହଜାର ହଜାର ଲୋକ ଜଳବନ୍ଦୀ ହୋଇ ରହିଛନ୍ତି। ବନ୍ୟା ପ୍ଲାବିତ ଅଞ୍ଚଳର ଉଦ୍ଧାର କାର୍ଯ୍ୟ ମଧ୍ୟ ପ୍ରଭାବିତ ହୋଇଛି। ସେନା ଦ୍ୱାରା ଉଦ୍ଧାର କାର୍ଯ୍ୟ ଚାଲିଥିବା ବେଳେ ବର୍ତ୍ତମାନ ସୁଦ୍ଧା 5ରୁ ଅଧିକ ଲୋକଙ୍କ ଜୀବନ ଯାଇଛି। ରେସ୍କ୍ୟୁ ଅପରେସନରେ ନିୟୋଜିତ ହୋଇଛି ସେନା। ୟୁକ୍ରେନ୍ ରାଷ୍ଟ୍ରପତି ଭ୍ଲାଦିମିର ଜେଲେନ୍ସ୍କି ବନ୍ୟା ଅଞ୍ଚଳ ପରିଦର୍ଶନ ସହ ସ୍ଥିତିର ସମୀକ୍ଷା କରିଛନ୍ତି। ଡ୍ୟାମ୍ ଭୁଶୁଡ଼ିବାକୁ ନେଇ କ୍ରେମଲିନ୍ ଉପରେ ଦୋଷ ଲଦିଛନ୍ତି ଜେଲେନ୍ସ୍କି।
ପୋର୍ଟ ସିଟି ଖେରସାନ ଜଳାର୍ଣ୍ଣବ ହୋଇଛି। ରୁଷିଆ ନିୟନ୍ତ୍ରଣରେ ଥିବା ଭିକ୍ଟୋର ଏବଂ ନାଦିଆରେ ଫସି ରହିଥିବା ଲୋକଙ୍କୁ ଉଦ୍ଧାର କରିବାରେ ସମସ୍ୟା ହୋଇଛି। କିଛି ଲୋକ ନିଜ ଉଦ୍ୟମରେ ୟୁକ୍ରେନ୍ ଅଧିକୃତ ଅଞ୍ଚଳକୁ ଆସିବାକୁ ଚେଷ୍ଟା କରୁଛନ୍ତି। ବନ୍ୟା ପାଣି ବଢୁଥିବାରୁ ରୁଷିଆ ସେନା ପଛଘୁଞ୍ଚା ଦେଉଥିବା ୟୁକ୍ରେନ୍ ପକ୍ଷରୁ ଦାବି କରାଯାଇଛି। ସେପଟେ ଡ୍ୟାମ୍ ଭୁଶୁଡ଼ିବାକୁ ନେଇ ପରସ୍ପର ଉପରେ ଦୋଷ ଲଦୁଛନ୍ତି ୟୁକ୍ରେନ୍ ଏବଂ ରୁଷିଆ। ୟୁକ୍ରେନ୍ର ଅଭିଯୋଗ, ରୁଷିଆ ସେନା ବୋମା ବିସ୍ଫୋରଣ କରି ଡ୍ୟାମ୍କୁ ଉଡ଼ାଇ ଦେଇଛି। ସେପଟେ କ୍ରେମଲିନ୍ ପକ୍ଷରୁ କିଭ୍ ଉପରେ ପାଲଟା ଆରୋପ କରାଯାଇଛି। ରୁଷିଆ ୟୁକ୍ରେନ୍ ଯୁଦ୍ଧକୁ 15 ମାସ ବିତିଥିବା ବେଳେ କେବେ ହେବ ଲଢ଼େଇର ଅନ୍ତ, ତାକୁ ନେଇ ଅନିଶ୍ଚିତତା ଜାରି ରହିଛି। ଏଭଳି ସମୟରେ ଡ୍ୟାମ୍ ଭୁଶୁଡ଼ିବା ଘଟଣା ରୁଷିଆ ରାଷ୍ଟ୍ରପତି ପୁତିନ ଏବଂ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କିଙ୍କ ମଧ୍ୟରେ ଆହୁରି ଶତ୍ରୁତା ବଢ଼ାଇ ଦେଇଛି। Bureau report, news 18 Odia.
Balangir ଜିଲ୍ଲା ପାଟନାଗଡ଼ ଥାନା ବିଲେଇ ସାଥୀ ଗାଁରେ ବୋମା ବିସ୍ଫୋରଣରେ ଜଣେ ଗୁରୁତର, ଅନ୍ୟ ଜଣେ ଆହତ। ଗୁରୁତର ଆହତ ହେଉଛନ୍ତି ହେମସାଗର ସାହୁ। ସେ ଏବେ ବଲାଙ୍ଗୀର ଜିଲ୍ଲା ମୁଖ୍ୟ ଡାକ୍ତରଖାନାରେ ଅଛନ୍ତି। ଅପରାହ୍ନରେ ହେମସାଗର ଶୌଚ ହେବା ପାଇଁ ନଦୀ ପୋଲ ପାଖକୁ ଯାଇଥିଲେ। ହେଲେ ପୋଲ ପାଖରେ ବ୍ୟାଗ୍ ଭିତରେ କୌଣସି ଏକ ପଦାର୍ଥ ପଡ଼ିଥିବା ଭାବି ତାକୁ ଉଠାଇବା ପାଇଁ ଚେଷ୍ଟା କରିଥିଲେ। ଏତିକି ବେଳେ ବିସ୍ଫୋରଣ ହୋଇଥିଲା। ବିସ୍ଫୋରଣରେ ଗୁରୁତର ଆହତ ହୋଇଥିଲେ ହେମସାଗର। ପାଖରେ ଛେଳି ଚରାଉଥିବା ସୁଭାଷ ସାହୁ ମଧ୍ୟ ସାମାନ୍ୟ ଆହତ ହୋଇଛନ୍ତି। ଗାଁ ଲୋକେ ଗୁରୁତର ଅବସ୍ଥାରେ ହେମସାଗର ସାହୁଙ୍କୁ ପ୍ରଥମେ ପାଟନାଗଡ଼ ଉପଖଣ୍ଡ ଚିକିତ୍ସାଳୟରେ ଭର୍ତ୍ତି କରିଥିଲେ। ହେମସାଗରଙ୍କ ଚିକିତ୍ସା ପାଇଁ ପାଟନାଗଡ଼ ଚିକିତ୍ସାଳୟରେ ଉପଜିଲ୍ଲାପାଳ ପହଞ୍ଚି ରେଡ୍କ୍ରସ୍ ପକ୍ଷରୁ ସହାୟତା ପ୍ରଦାନ କରିଛନ୍ତି। ସେଭଳି ପାଟନାଗଡ଼ ବିଧାୟକ ସରୋଜ ମେହେର ଉପଖଣ୍ଡ ଚିକିତ୍ସାଳୟରେ ପହଞ୍ଚି 10,000 ଟଙ୍କା ଦେଇଛନ୍ତି। ବିସ୍ଫୋରଣ ହୋଇଥିବା ସ୍ଥାନରେ ପାଟନାଗଡ଼ ପୋଲିସ ପହଞ୍ଚି ତଦନ୍ତ ଚଳାଇଛି।
ମୁଇଁ ନି ଜାନି, ଘରେ ଥିନି, ଲୋକ ଡାକିଦେଲେ ବୋଲିକି ଜାଣିନି। ବମ୍ ଫୁଟି ଯାଇଛି ବୋଇଲି, ଆର୍ କହିଲି ଗାଁ ଦୁଲକି ଯାଇଛି। ଇହାଦେ ତ ସାଙ୍ଗେ ସାଙ୍ଗେ 4 ବଜେ ଆଡ଼େ ସିଧା ରୋଡ ଫେର ଚାଲତେ ଆସିଲେ ଆର୍ ହେନ ଆମର ପରାନ ପଡଲି।
ମୁଇଁ ପାଖେ ଥିଲି ନ ଥିବାରଟା ଯେ ଛେଲ୍ ଚରେଇ ଯାଇଥିଲି ମୁଇଁ। ଆର୍ ଢୁଳୁସ୍ କଲା ଯେନ୍ତା କି ପିଲା ବହୁତ ରେ ସେ ସାଉଣ୍ଡ ହେଲା। ହଁ, ଆର୍ ବାଲ୍ ବି ଗଲା ଅଧା ଫୁଟ ପଲେଇ ଯାଇଛି।
ଭାଙ୍ଗିଛି କି?
ଫୁଲ ନି ଭାଙ୍ଗି। ନାଇଁ, କାହିଁ ଜାନବା, ମୁଇଁ ତ ଜାନି ପାରେ ଏଟା କାହିଁ ଜାନବ।
କେତେବେଳେ ହେଲା?
4 ବଜେ।
ସମୟ ଏକ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
ପାଖେଇ ଆସିଲାଣି ରଥଯାତ୍ରା। ଶ୍ରୀମନ୍ଦିର ପରିକ୍ରମା ମାର୍ଗ ପ୍ରକଳ୍ପକୁ ନେଇ ବଢ଼ିଲା ଚିନ୍ତା। ରବିବାର ସୁଦ୍ଧା ବାହ୍ୟ ପ୍ରଦକ୍ଷିଣ ମାର୍ଗ ଶେଷ କରିବା ପାଇଁ ଠିକା ସଂସ୍ଥାକୁ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ସେପଟେ ଅଣସର ଘରେ ଚାଲିଛି ଶ୍ରୀଜୀଉଙ୍କ ଗୁପ୍ତ ସେବା।
କମିଂ ଅପ୍ ର ପ୍ରାୟୋଜକ
Bharat Masala, the taste of New India.
26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network. 16 channels, 15 languages, 26 states, 1200 plus reporters, 67 plus crore viewers. India's largest news network, News 18 Network.
ପୁଣି ଥରେ ରାସ୍ତାକୁ ଓହ୍ଲାଇଛନ୍ତି ଚିଟ୍ଫଣ୍ଡ କ୍ଷତିଗ୍ରସ୍ତ। ବାରମ୍ବାର ସରକାରଙ୍କ ପ୍ରତାରଣା ପରେ ରଣହୁଙ୍କାର ଦେଇଛନ୍ତି କ୍ଷତିଗ୍ରସ୍ତ ଜମାକାରୀ। ସାହାରା ଚିଟ୍ଫଣ୍ଡ ସଂସ୍ଥା କୋଟି କୋଟି ଲୋକଙ୍କ ଜମା ଅର୍ଥ ହଡ଼ପ କରିଛି। ତୁରନ୍ତ କ୍ଷତିଗ୍ରସ୍ତ ଜମାକାରୀଙ୍କୁ ତହସିଲ ଜରିଆରେ ଚିହ୍ନଟ କରି ସେମାନଙ୍କ ଜମା ଟଙ୍କା ଫେରାଇବା ପାଇଁ ଦାବି କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ ମଞ୍ଚ। ବାଲେଶ୍ୱର, ଭଦ୍ରକ, କେନ୍ଦ୍ରାପଡ଼ା, କଟକ, ଜଗତସିଂହପୁର ଆଦି 10ଟି ଜିଲ୍ଲାରୁ ଶତାଧିକ ମହିଳା ଏବଂ ପୁରୁଷ କଟକରେ ହୋଇଥିବା ଆନ୍ଦୋଳନରେ ସାମିଲ ହୋଇଥିଲେ। ଏହା ସହିତ ଆରଡିସିଙ୍କୁ ଦାବିପତ୍ର ପ୍ରଦାନ କରିଛନ୍ତି କ୍ଷତିଗ୍ରସ୍ତ ଜମାକାରୀ।
ସାହାରା ଜମାକାରୀର ସଭାପତି ଏବଂ ଏଜେଣ୍ଟମାନଙ୍କୁ ଡାକି ଡିସ୍କସ୍ ହେଲା ପରେ ନିଷ୍ପତ୍ତି ନେଇଥିଲେ ଆମକୁ ମାସ ଭିତରେ ଆମ ଟଙ୍କା ଫେରାଇବେ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମକୁ ସେ ଟଙ୍କା ଫେରାଇଲେ ନାହିଁ। ସେଥିପାଇଁ ଆମେ ସାରା ଓଡ଼ିଶାର ଡାକରା ଦେଇଥିବା 10ଟି ଜିଲ୍ଲାର ସାହାରା ଜମାକାରୀ ଭାଇ ଓ ଭଉଣୀମାନଙ୍କୁ ଆମେ ଏକତ୍ରିତ କରିଛୁ। ଆଜି ଆରଡିସିଙ୍କ ଅଫିସରେ ଆମର ଡିମାଣ୍ଡ ଜଣାଇବୁ, କାରଣ ଏଇ ଟଙ୍କା ପାଇଁ କିଏ ଆତ୍ମହତ୍ୟା ଦେଲେଣି ତ କାହାର ଝିଅ ବାହାଘର ହେଇପାରୁନି, କାହାର ପିଲାମାନେ ପାଠ ପଢ଼ି ପାରୁନାହାନ୍ତି। ଆଗାମୀ ଦିନକୁ ଆମେ ଆଜି ପରେ ଆଗାମୀ ଦିନକୁ ଚେତାବନୀ ଦେବାକୁ ଚାହୁଁଛୁ ସରକାରକୁ। ଆମେ ଦରକାର ପଡ଼ିଲେ ସାରା ଓଡ଼ିଶାରେ ବୁଲି ବୁଲି ପ୍ରଚାର କରିବୁ, ଆମେ ତାର ଭୋଟ ବର୍ଜନ କରିବୁ, ଆଗାମୀ ଦିନରେ ସରକାରଙ୍କ ବିରୁଦ୍ଧରେ ଲଢ଼େଇ କରିବୁ।
କେରଳ ଛୁଇଁଲା ମୌସୁମୀ ବାୟୁ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ କେରଳ ଛୁଇଁଛି। କେରଳ ଛୁଇଁବା ନେଇ ଆଇଏମ୍ଡି ପକ୍ଷରୁ ଦିଆଯାଇଛି ସୂଚନା। ପ୍ରାୟ ଏକ ସପ୍ତାହ ବିଳମ୍ବରେ ମୌସୁମୀ କେରଳ ଛୁଇଁଛି। ମୌସୁମୀ କେରଳ ଉପକୂଳ ସ୍ପର୍ଶ କରିବା ପାଇଁ ସମସ୍ତ ପରିବେଶ ଅନୁକୂଳ ଥିବା ନେଇ ପାଣିପାଗ ବିଭାଗ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଏହା ସହିତ ଆଗାମୀ 48 ଘଣ୍ଟାରେ ଏହାର ପ୍ରଭାବରେ କେରଳରେ ଅଧିକ ବର୍ଷା ହେବ ବୋଲି ଭାରତୀୟ ପାଣିପାଗ ବିଭାଗ ଆକଳନ କରିଛି। ତେବେ ଓଡ଼ିଶାକୁ କେବେ ଛୁଇଁବ ମୌସୁମୀ ତା ଉପରେ ରହିଛି ସମସ୍ତଙ୍କ ନଜର। ସପ୍ତାହେ ବିଳମ୍ବରେ କେରଳ ଛୁଇଁଥିବା ମୌସୁମୀ ରଜ ପରେ ଓଡ଼ିଶାକୁ ଛୁଇଁବ ବୋଲି ପାଣିପାଗ ବିଜ୍ଞାନୀ ଆକଳନ କରିଛନ୍ତି।
8 जून आज हमारा साउथ वेस्ट मानसून केरला में सेट इन हुआ है और अभी हमारा फोरकास्ट जो है फर्दर प्रोग्रेस का नेक्स्ट 48 आवर्स में हमारा नॉर्थ ईस्टर्न स्टेट्स का कुछ पोर्शन में, बे ऑफ बंगाल का और भी कुछ पोर्शन्स में, ईस्टर्न पार्ट में south west monsoon further advance होने का कंडीशन फेवरेबल हो रहा है नेक्स्ट 48 आवर्स में।
ବିଶ୍ୱର ଉଚ୍ଚତମ ରଥ କେନ୍ଦୁଝର ନନ୍ଦିଘୋଷ ରଥ ଶିଆଳି ଦଉଡ଼ିରେ ଟଣାଯିବାର ରହିଛି ନିଆରା ପରମ୍ପରା।
ଯାହାକୁ କାହିଁ କେଉଁ କାଳରୁ ଭୂୟାଁ ସମ୍ପ୍ରଦାୟର ଲୋକେ ତିଆରି କରୁଛନ୍ତି। ଅନେକ କଷ୍ଟ ସହି ନିଷ୍ଠା ଏବଂ ପବିତ୍ରତାର ସହିତ ଜଙ୍ଗଲର ଶିଆଳି ଲତାରୁ ବକଳ ସଂଗ୍ରହ କରି ପ୍ରଭୁଙ୍କ ପ୍ରତି ଥିବା ଗଭୀର ଭକ୍ତିଭାବର ପ୍ରତୀକ ସ୍ୱରୂପ ଭୂୟାଁମାନେ ଏହି ଦଉଡ଼ି ଯୋଗାଇଥାନ୍ତି। କାନ୍ଥରେ ଲିଭିନି ଶୁଭଶ୍ରୀ ସହିତ ବିକ୍ଷିପ୍ତଙ୍କ ଶୁଭ ବିବାହ, ହେଲେ ମଥାରୁ ଲିଭିଗଲା ସିନ୍ଦୁର। ଫୋନ୍ରେ କହିଥିଲେ ଆଉ କିଛି ସମୟ ପରେ ପହଞ୍ଚୁଛି, ହେଲେ କରମଣ୍ଡଳ ଉଜାଡ଼ି ଦେଲା ସବୁକିଛି। ବାଲେଶ୍ୱର ଖଇରା ସିଙ୍ଗିପୁରର ମୃତ ବିକ୍ଷିପ୍ତ ପଲେଇଙ୍କ ପରିବାରକୁ ମିଳିଛି ସରକାରୀ ସହାୟତା। ମୁଖ୍ୟମନ୍ତ୍ରୀଙ୍କ ରିଲିଫ ପାଣ୍ଠିରୁ 5 ଲକ୍ଷ ଟଙ୍କା ଏବଂ ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ପ୍ରଦାନ କରାଯାଇଛି। ତହସିଲଦାର ଏବଂ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ତାଙ୍କ ଘରେ ପହଞ୍ଚି ଆଶ୍ୱାସନା ଦେଇଛନ୍ତି।
ବାଲେଶ୍ୱର ଜିଲ୍ଲା ଝିଙ୍କିରିଆ ପଞ୍ଚାୟତ ସିଙ୍ଗିପୁର ଗ୍ରାମର ଭଗବାନ ପଲେଇଙ୍କର ଏକମାତ୍ର ପୁଅ ଥିଲେ ବିକ୍ଷିପ୍ତ। ଟାଟା ପାୱାର ବାଲେଶ୍ୱରରେ ଆକାଉଣ୍ଟାଣ୍ଟ ଅଧିକାରୀ ଭାବେ କାର୍ଯ୍ୟ କରୁଥିଲେ। ଭଦ୍ରକରେ ଘରଭଡ଼ା ନେଇ ରହୁଥିବା ବେଳେ ପ୍ରତିଦିନ କରମଣ୍ଡଳ ଟ୍ରେନ୍ ବାଲେଶ୍ୱରକୁ ଯାଆସ କରୁଥିଲେ। ସବୁଦିନ ପରି ଜୁନ୍ 2 ତାରିଖରେ ସେହି ଟ୍ରେନ୍ରେ ଯାଇଥିଲେ। ଟ୍ରେନ୍ରେ ବସିବା ପରେ ସ୍ତ୍ରୀ ଶୁଭଶ୍ରୀ ମହାନ୍ତିଙ୍କ ସହ ଫୋନ୍ରେ କଥା ହୋଇଥିଲେ। ଆଉ କିଛି ସମୟ ପରେ ପହଞ୍ଚିବି କହିଥିଲେ। ହେଲେ କିଏ ଜାଣିଥିଲା ଏହି କଲ୍ ଥିଲା ତାଙ୍କର ଶେଷ କଲ୍। କରମଣ୍ଡଳ ଦୁର୍ଘଟଣାରେ ଚାଲିଗଲା ଜୀବନ। ବିବାହକୁ 5 ବର୍ଷ ହୋଇଥିବା ବେଳେ କୋଳରେ 4 ବର୍ଷର ଝିଅଟିଏ। ଘରର ଏକମାତ୍ର ରୋଜଗାରିଆ ପୁଅ ଥିଲେ ସେ। 7 ବର୍ଷ ତଳେ ବାପା ବି ଚାଲିଯାଇଥିଲେ। ଏବେ ଘର ପୁରୁଷ ଶୂନ୍ୟ ହୋଇଗଲା। ଏ ଦୁଃଖରେ କେବଳ ପରିବାର ନୁହେଁ, ସାରା ଗାଁ ବନ୍ଧୁବାନ୍ଧବ ବି ଦୁଃଖିତ।
7:30ରେ ଫୋନ୍ ଆସିଲା ଯେ ଟ୍ରେନ୍ ଆକ୍ସିଡେଣ୍ଟ ହେଇଛି। ତାପରେ ମୁଁ ସମସ୍ତଙ୍କୁ ଫୋନ୍ କରିକି ଜଣେଇଲି। ସମସ୍ତେ ଗଲେ ଖୋଜିବାକୁ, କେହି କିନ୍ତୁ ପାଇଲେ ନାହିଁ। ସକାଳୁ ସକାଳୁ ପାଇଁ ଫୋନ୍ ଆସିଲା। ନ୍ୟୁଜ୍ ଚାଲୁ କରିଦେଇ ବୋଉ ମତେ ଫୋନ୍ କନି। ମୁଁ କହିନି ପୁଅ ଆସିছে ତ କରମଣ୍ଡଳ ବାବୁ କ'ଣ କରମଣ୍ଡଳ ଆକ୍ସିଡେଣ୍ଟ ଦେଖାଉଛି ବାହାନଗା ପାଖରେ। ସେଇଠୁ ବୋଉ କହିଲା, ହଁ ମମି, ସେ ବସିଛନ୍ତି ପରା ସେଇଥିରେ, ମୁଁ ଫୋନ୍ କରୁଛି। ମୁଁ କହିନି ସେଇଠୁ ମୋ ବୋଉ ଫୋନ୍ କରି, ମୁଁ ବି ଆଡ଼ୁ ଫୋନ୍ କନି, not reachable ଦେଖେଇଲା। କିଛି ସମୟ ପରେ ତାର ବନ୍ଦ ହେଇଗଲା, ସୁଇଚ୍ ଅଫ୍ ହେଇଗଲା।
ତା ବାବା ନଥିବା ହେତୁ ମୁଁ ହିଁ ତାର ବାହାଘର ଫାହାଘର ଟୋଟାଲ ତା ଦାୟିତ୍ୱ ନେଇକି ବାହାଘର ଫାହାଘର କରିଥିଲି। ଆମେ ତ ହଠାତ୍ ଶୁଣିଲୁ, ସେ ଯେତେବେଳେ ବସିଛନ୍ତି ବଗିରେ ବସିକି ଚାରିଜଣ ଲୁଡୁ ଖେଳୁଛନ୍ତି, ହଠାତ୍ ତାଙ୍କର କ'ଣ ହେଲା, ସେ ତାଙ୍କ ସାଙ୍ଗ ଛୁଆମାନେ କହିଲେ। ଆମେ ବହୁତ ଖୋଜାଖୋଜି କଲା ପରେ ଡେଡ୍ ବଡି ତ ତା ପରଦିନ ବାହାନଗା ହାଇସ୍କୁଲ ପାଇଲୁ।
ବାଲେଶ୍ୱରରେ ଡ୍ୟୁଟି ସାରି ପୁଣି ଘରକୁ ଫେରନ୍ତି ଟ୍ରେନରେ। ଆମର ଆଇଫୋନ ଅଫିସ, ମୋର ଆଉ ଧୈର୍ଯ୍ୟ ରହିଲାନି। ମୁଁ କହିଲି ଭାଇ କୋଉଠି ଖୋଜିବ? ଶହ ଶହ ଲୋକ, ମିନିମମ୍ 10-20 ହଜାର ଲୋକ ରୁଣ୍ଡ ହେଇଛନ୍ତି। କିଏ ବୋହି ନେଇଯାଉଛି, ତାପରେ କିଏ ପାଣି ପାଣି କରି ଚିତ୍କାର କରୁଛି।
ଜିଲ୍ଲା ପ୍ରଶାସନ ପକ୍ଷରୁ ଖଇରା ତହସିଲଦାର ଏବଂ ବାଲେଶ୍ୱର ଜିଲ୍ଲା ପରିଷଦ ଅଧ୍ୟକ୍ଷ ବିକ୍ଷିପ୍ତଙ୍କ ଘରେ ପହଞ୍ଚିଥିଲେ। ମୁଖ୍ୟମନ୍ତ୍ରୀଙ୍କର ରିଲିଫ ପାଣ୍ଠିରୁ ଆସିଥିବା 5 ଲକ୍ଷ ଟଙ୍କା, ଜିଲ୍ଲା ରେଡ୍କ୍ରସ୍ ପକ୍ଷରୁ 10,000 ଟଙ୍କା ତାଙ୍କ ପରିବାର ସଦସ୍ୟଙ୍କୁ ପ୍ରଦାନ କରାଯାଇଛି। ଏହା ସହ ମୃତ ବିକ୍ଷିପ୍ତଙ୍କ ପରିବାର ଓ 4 ବର୍ଷର ଝିଅ ବିଷୟରେ ପ୍ରଶାସନ ପକ୍ଷରୁ ନିଷ୍ପତ୍ତି ନିଆଯିବ ବୋଲି ତହସିଲଦାର କହିଥିଲେ।
ଜିଲ୍ଲା ପରିଷଦ ମେମ୍ବର ବି ଅଛନ୍ତି ସୁଷମା ମ୍ୟାଡ଼ାମ, ଆଉ ସରପଞ୍ଚ ବି ଅଛନ୍ତି। ଆଉ ଗାଁ ଲୋକଙ୍କ ସାମ୍ନାରେ ଡିସ୍କସ୍ କରାଯାଇଛି, ପ୍ରଦାନ କରାଯାଇଛି।
ମାନ୍ୟବର ମୁଖ୍ୟମନ୍ତ୍ରୀ ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଯେଉଁମାନେ ମୃତାହତ କରିଛନ୍ତି, ତାଙ୍କ ପରିବାର ପାଇଁ ତାଙ୍କର ରିଲିଫ ଫଣ୍ଡରୁ ଯେଉଁ 5 ଲକ୍ଷ ଟଙ୍କା ଘୋଷଣା କରିଥିଲେ, ସେ ସହାୟତା ଆମେ ନେଇକି ଆସିଛୁ ଏବଂ ଆମର ଜିଲ୍ଲା ପରିଷଦ ଜିଲ୍ଲାପାଳ ମହୋଦୟ ତାଙ୍କ ରେଡକ୍ରସ୍ ଫଣ୍ଡରୁ ମଧ୍ୟ 10,000 ଦେଇଛନ୍ତି। ଆମେ ଆଜି ଆସି ଆମର ଯେଉଁ ଆମେ ଦେଲୁ।
କରମଣ୍ଡଳ ନେଇଗଲା ବିକ୍ଷିପ୍ତଙ୍କୁ, ଆଉ ସାଙ୍ଗରେ ନେଇଗଲା ତାଙ୍କ ଛୋଟିଆ ପରିବାରର ସୁଖକୁ। ଆଖିରେ ଅସରନ୍ତି ଲୁହ, କୋହଭରା ଛାତି। ଏତେ ବଡ଼ ଦୁନିଆରେ ଝିଅକୁ କିପରି ମଣିଷ କରିବେ ଶୁଭଶ୍ରୀ? ବାଲେଶ୍ୱର ଖଇରାର ସିଙ୍ଗିପୁର ଗାଁରୁ ତପନ ସ୍ୱାଇଁ, ନ୍ୟୁଜ୍ 18 ଓଡ଼ିଆ।
India's largest news network, News 18 Network.